ଆଖିନେ ଥିସି ସିନେମାନେ ଅଭିନୟ କରବାର୍ ନିଶା ଆର୍ ନୃତ୍ୟ କଳା ଲାଗି ଗୁର୍ଦୁଟେ ଦୁର୍ବଳତା। ଆଲବମ୍ ଗୀତନେ ହିରୋ ହେବି, ସିନେମାନେ ଅଭିନୟ କରବି, ଇ ସପନା ନେଇକରି ଦିନେ ବିଜେପୁରନୁ ଭୁବନେଶ୍ଵର ଆସିଥିଲେ ସମାରୁ ମେହେର ଓରଫ ସମୀର। ବରଗଡ଼ ଜିଲ୍ଲା ବିଜେପୁରବାସୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମେହେର ଆର୍ ହେମବତୀ ମେହେରଙ୍କର ପୁଅ ସମାରୁ ମେହେର। 1995 ମସିହାନେ ସେ ଭୁବନେଶ୍ୱରନେ ଥିବା ଓଡ଼ିଶୀ ଗବେଷଣା କେନ୍ଦ୍ରନେ ଶାସ୍ତ୍ରୀୟ ନୃତ୍ୟନେ ବିଶାରଦ ଡିଗ୍ରୀ ହାସଲ କରବାର ପରେ ଗୁର୍ଦୁଟି ଓଡ଼ିଆ ଆଲବମ୍ନେ କୋରିଓଗ୍ରାଫି କରିଛନ୍। ବହୁ ଚର୍ଚ୍ଚିତ ଆଲବମ୍ ଏ ପେନ୍ବାଲା ବାବୁ ଗୀତରେ କୋରିଓଗ୍ରାଫି କରିକରି ଆଲବମ୍ ଜଗତନେ ନିଜର ପରିଚୟ ସୃଷ୍ଟି କରିଥିଲେ। ଅନେକ ଧାରାବାହିକନେ ପର୍ଦ୍ଦା ପଛେ ନାୟକ ଭାବେ କାମ କରିଥିଲେ। 2002 ମସିହାନେ ଦୂରଦର୍ଶନ ଓଡ଼ିଶାନେ ପ୍ରସାରିତ ଡାନ୍ସ ରିଆଲିଟି ଶୋ ଲାରେ ଲାପାରେ ବିଚାରକ ଭାବେ ବି କାମ କରିଛନ୍। ପୁରପଲ୍ଲୀନୁ ଆସିଥିବାର ଜଣେ କଳାକାର ଇହାଦେ ରାଜଧାନୀ ଦିଲ୍ଲୀର ସାଂସ୍କୃତିକ ଜଗତନେ ଜଣେ ସଫଳ ନୃତ୍ୟଗୁରୁ। ନୂଆଦିଲ୍ଲୀର ବହୁତ ପ୍ରତିଷ୍ଠିତ ଚକ୍ରପାଣି ୱାର୍ଲଡ ମ୍ୟୁଜିକ୍ ଅଫ୍ ସ୍କୁଲ, ପ୍ରତ୍ୟେନ୍ଦ୍ର କଳାକେନ୍ଦ୍ର ପରି ଗୋଟିଏ ପ୍ରତିଷ୍ଠାନରେ କଳା ଶିକ୍ଷକ ଭାବେ କାମ କରୁଛନ୍। ଲାଲ ବାହାଦୁର ଶାସ୍ତ୍ରୀ ISS academy ମସୁରୀନେ 2005 ମସିହାରୁ ସ୍ୱୀକୃତିପ୍ରାପ୍ତ କଳା ଶିକ୍ଷକ ଭାବେ କାମ କରି ଆସୁଛନ୍। ନୃତ୍ୟନେ ତାଲେ ତାଲେ ଅନେକ IPS, IAS ନୃତ୍ୟ ଶିକ୍ଷା ଗ୍ରହଣ କରିଥିବାର ବେଲକେ ହିନ୍ଦୀ ଫିଲ୍ମ ଗବର ସିଂ କି ସୋଲେ, ଟି ସିରିଜର ଜୁସ୍ତୁଜୁ, ଭୋଜପୁରୀ ସିନେମା ଖଟିଆ କେ ସାଇରନ୍ ପରି ଗୁର୍ଦୁଟେ ସିନେମାନେ କୋରିଓଗ୍ରାଫି କରିକରି ଖ୍ୟାତି ଅର୍ଜନ କରିଥିବାର ସମାରୁ ମେହେର ଇହାଦେ ନୂଆଦିଲ୍ଲୀଠାନେ ନୃତ୍ୟାଞ୍ଜଳି ନାମକ ଗୋଟିଏ ଡ୍ୟାନ୍ସ ଏକାଡେମୀ କରିକରି ଦେଶ ବିଦେଶର ଗୁର୍ଦୁଟେ ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ ଶିକ୍ଷା ଦେବାର ସାଙ୍ଗେ ନୂଆଦିଲ୍ଲୀଠାନେ ଜାତୀୟ और ଅନ୍ତର୍ଜାତୀୟ ସ୍ତରନେ ନୃତ୍ୟ ମହୋତ୍ସବ ଆୟୋଜନ କରିକରି ବହୁତ ପ୍ରଶଂସା ସାଉଁଟିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।